ବିପଦ ସଙ୍କୁଳ ଅବସ୍ଥାରେ ସାଲେପୁର ହାଟରେ ଥିବା ଘର। କଟକ ଜିଲ୍ଲା ସାଲେପୁର ସହରରେ ରେଗୁଲେଟିଂ ମାର୍କେଟ ଅଧୀନରେ ଥିବା ସାପ୍ତାହିକ ହାଟରେ ବ୍ୟବସାୟୀ, ଚାଷୀ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନ ଏବେ ବିପଦ ସଙ୍କୁଳ ଅବସ୍ଥାରେ ଅଛି। ରେଗୁଲେଟିଂ ମାର୍କେଟ ଦ୍ୱାରା ଯେଉଁ ଠିକାଦାରକୁ କାର୍ଯ୍ୟ କରିବା ପାଇଁ ଦିଆଯାଇଥିଲା, ସେ ଅତି ନିମ୍ନମାନର କାମ କରିଥିଲେ। ପିଣ୍ଡି ଉପରେ ଥିବା ଛାତର କିଛି ଅଂଶ ଭାଙ୍ଗି ଗଡ଼ି ପଡ଼ିଲାଣି। ଏବେ ଆଉ କିଛି ଅଂଶ ଅଧା ଭଙ୍ଗା ଅବସ୍ଥାରେ ଅଛି। ହାଟକୁ ଆସୁଥିବା ଲୋକେ ଭୟରେ ହାଟ କରନ୍ତି। ହାଟରେ ଥିବା ସଟର ଘର ସେହିଭଳି ତିଆରି ହେବା ଦିନରୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ସଟର ଗୁଡ଼ିକ ପାଣି ଖାଇ ନଷ୍ଟ ହୋଇଗଲାଣି। ଏଥିପ୍ରତି କାହାର ନିଘା ନାହିଁ। ଯଦି ଏହାର ପ୍ରତିକାର ଶୀଘ୍ର ନ ହୁଏ, ଭବିଷ୍ୟତରେ ଛୋଟ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଅଛି। ସାଲେପୁରରୁ ତ୍ରିଦୀପ ନାୟକ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।